ଅକ୍ଟୋବର 2ରୁ ନଭେମ୍ବର 2 ଥିଲା ଏବଂ ବର୍ତ୍ତମାନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଉତ୍ସାହ ଏବଂ ଲୋକଙ୍କର ଯୋଉ ପ୍ରକାର ପାର୍ଟିସିପେସନ ତାକୁ ଦେଖି ନଭେମ୍ବର 15 ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ କରିଛନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ଅକ୍ଟୋବର 2ରେ ଆପଣମାନେ ଦେଖିଥିବେ ପାରଳାଖେମୁଣ୍ଡିରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ପଦଯାତ୍ରା କାର୍ଯ୍ୟକ୍ରମ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାୟଗଡ଼ ବ୍ଲକରେ ଗୋଟେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହେଇଥିଲା। ଏବଂ ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ରକ୍ତଦାନ ଶିବିର mega blood donation camp target କରାହେଇଛି about more than 150। କିନ୍ତୁ ବ୍ଲଡ ବ୍ୟାଙ୍କ ବାଲା ସେମାନେ କହୁଛନ୍ତି ଆଜି ଏତେ ନେବେ ନାହିଁ, 100 ଟୁ ଭିତରେ ନେବେ ଏବଂ ଆଉଥରେ 15 ଦିନ ପରେ ଆଉ ଗୋଟେ କରିବେ। ତେଣୁ ଠିକ ଆଜି 1 ତାରିଖ ହେଲା, ଠିକ 15 ତାରିଖ ଦିନ ଯୋଉଦିନ ଶେଷ ହେଉଛି ଏ କାର୍ଯ୍ୟକ୍ରମ, ସେଇଦିନ ପୁଣି ଥରେ ମୋହନାରେ ଆମର ଆର ଉଦୟଗିରି ପାଖରେ ହବ ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ମୋହନାରେ ପ୍ରପର ମୋହନାରେ ଗୋଟେ ପ୍ରାୟ 10,000 ଲୋକଙ୍କର ବିରାଟ ଗୋଟେ ଆୟୋଜନ କରାହଉଛି। ପଦଯାତ୍ରା ସହିତ ସବୁ ବିଭିନ୍ନ ନେତୃବୃନ୍ଦ ଆସିବେ, ବାହାରୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଭଲ କାର୍ଯ୍ୟକ୍ରମ ହେବ। ଏସବୁ କେବଳ ଜନହିତକର କାର୍ଯ୍ୟକ୍ରମ ପାଇଁ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ରାଜନୀତି କେବଳ ଗୋଟେ ହଉଛି ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଲୋକଙ୍କ ସେବା କରିବା। ଲୋକ ଆମକୁ ଯେତିକି ବିଶ୍ୱାସ କରୁଛନ୍ତି, ଆମେ ଲୋକଙ୍କ ସେତିକି ଆହୁରି ଅଧିକ ବିଶ୍ୱାସ ଭାଜନ ହେବା ପାଇଁ ବିଭିନ୍ନ ଲୋକହିତକର ଜନହିତକର କାର୍ଯ୍ୟକ୍ରମ କରିବା।